ଟିକେ ଆଗକୁ ଆସିବେ। ହଁ, ଟିକେ ଆଗକୁ ଯେମିତି ଆସିବେ।
ମହୋଦୟ ଉପସ୍ଥିତ କଣ୍ଟାପଡ଼ା ଗ୍ରାମର।
ନମସ୍କାର, ଜୟ ଜଗନ୍ନାଥ। Good morning to all of you. First of all, happy Republic Day all of you. ତ ଆପଣ ଆମ ଦେଶ ପାଇଁ ଦିଲ ସେ ସଲ୍ୟୁଟ୍। ତ ବର୍ତ୍ତମାନ ଯିବା ଆମ ଗାଁକୁ। ସକାଳ ଆଜି ବେଣୁସୁ ଉଠି ପଡ଼ିଛି, କାହିଁକିନା ଆଜି ଯେହେତୁ ମାନେ ରିପବ୍ଲିକ୍ ଡେ, ସେଥିପାଇଁ ଗାଁକୁ ଯିବା। ଆମ ଗାଁରେ ଆଜି କିଛି ହେଉଛି ଦେଖିବା। ସକାଳୁ ସକାଳୁ ପୁରା ରେଡ଼ି, ତମେ ପୁରା ଯିବ, ଦେଶଭକ୍ତ କରି ସେବା କରିବ। ବର୍ତ୍ତମାନ ଆମେ ଆସି ମୁଁ ଆସି ଗାଁରେ ପହଞ୍ଚି ଯାଇଛି। ଆମ ଗାଁର ବର୍ତ୍ତମାନ ପତାକା ଉତ୍ତୋଳନ ହବ, ମାନେ ଜାତୀୟ ପତାକା ମାନେ ସେଲିବ୍ରେଟ୍ କରାହେଉଛି ସବୁ ବର୍ଷ, ପ୍ରତ୍ୟେକ ବର୍ଷର ଥର ଏ ବର୍ଷ ସେଲିବ୍ରେସନ କରାହେଉଛି। ତ ଆମ ଗାଁରେ ଆଜି ଆପଣମାନେ ଦେଖିବେ ଯେ ରିପବ୍ଲିକ୍ ଡେ କେମିତି ପାଳନ ହୁଏ, ଠିକ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ମାନେ ଆମ ଠାକୁରାଣୀ ପାଖରେ ହବ। ବହୁତ ସାରା ପିଲା ଆସିବେ, ବହୁତ ସାରା ମଜାମସ୍ତି ହବ, ମାନେ ଖୁବ୍ ଏନ୍ଜୟ କରିବେ। ଭିଡ଼ିଓଟା ଆପଣମାନେ ଆରମ୍ଭରୁ ଶେଷ ଦେଖନ୍ତୁ, ବହୁତ ଏନ୍ଜୟ କରିବେ ଆଜି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିଛୁ। ଏଇ ଜାଗାରେ ହବ ଆମର ପତାକା ଉତ୍ତୋଳନ। ବର୍ତ୍ତମାନ ପବ୍ଲିକ ନାହାନ୍ତି, ମାନେ ପିଲା ଆସିନାହାନ୍ତି। ବର୍ତ୍ତମାନ ପତାକା ରେଡି ଚାଲିଛି।
ମାଟି ମହଙ୍ଗା, ତିରଙ୍ଗା ରେ ତିରଙ୍ଗା, ଛଳନା ରଙ୍ଗରେ
ବର୍ତ୍ତମାନ ଫାଙ୍କା ଦେଖୁଛନ୍ତି, କିଛି ଘଣ୍ଟା ପରେ ଦେଖିବେ ଏଠି ପ୍ରବଳ ଲୋକ ହେଇଯିବେ, ପ୍ରବଳ ପିଲା ହେଇଯିବେ। ଦେଶଭକ୍ତ ମାନେ ଦେଶ ସେବା ସବୁ ଆସିଯିବେ। ମାନେ ଆମେ ଯେତିକି ମାନେ ଦେଶ ପ୍ରତି ସ୍ନେହ, ମମତା, ଭଲ ପାଇବା ଅଛି, ତ ସବୁ ପିଲା ଆସି ପହଞ୍ଚିଯିବେ। ତ ଆଜି ବଡ ଖୁସିର ଦିନ। ଇଏ ଦେଖନ୍ତୁ, ଇଏ ହଉଛି ଆମ ଗାଁ। ବର୍ତ୍ତମାନ ଗାଁରେ ପବ୍ଲିକ କେହି ନାହାନ୍ତି। ଆଉ ଘଣ୍ଟାଟେ ପରେ ଆପଣମାନେ ସବୁ ଦେଖିବେ, ସବୁ ପବ୍ଲିକ, ଗାଁ ସାରା ଲୋକ ଆସି ପହଞ୍ଚିଯିବେ ଆମ ଗାଁରେ। ତ ଏଇଟା ହଉଛି ଆମ ଠାକୁରାଣୀ କଣ୍ଟେଶ୍ୱରୀ ମାନେ ଦାଣ୍ଡ, ମାନେ ଯୋଉଠି ଆମର ପୂଜା ପର୍ବ, ମେଳଣ, ଯଜ୍ଞ ସବୁ କିଛି ପାଳନ କରାଯାଏ। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ, ଆମ ଗାଁର ମାନେ ପୁରା ସର୍କଲ କରିଛନ୍ତି, ଯୋଉଠି ପିଲା ଆସିବେ ଛିଡ଼ା ହେବେ। ତ ଇଏ କିଛି କାମ ଚାଲିଛି, ମାନେ ହ୍ୱାଇଟ୍ ଚୂନ ମାରିକି ପୁରା ଗୋଲ କରିଦେଇଛନ୍ତି। ତ ପିଲା ଆସିବେ ଏଠି, ଆମ ପିଲା ଛିଡ଼ା ହେବେ। ଆମର ଜାତୀୟ ପତାକା ଉତ୍ତୋଳନ କରାହବ। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରାହବ।
ତୁ ସେ ଶାବଳଟା ଖୋଲିନେ ଲମ୍ବା କରିକି।
ଫୁଲ ପକେଇଲେ ଦେଖାଯିବ, ଧଳା ଦେଖାଯିବ।
ତ ବର୍ତ୍ତମାନ କିଛି ରାଉଣ୍ଡ କରାହେଲା, ଅଧିକା ଏକ୍ସଟ୍ରା ରାଉଣ୍ଡ କରାହେଲା ପିଲାମାନେ ଆସି ଛିଡ଼ା ହେବା ପାଇଁ। ତ ରାଉଣ୍ଡ ଯେହେତୁ ସର୍ଟ ହେଲା, ତ ଦାଦା ଭାବିଲେ ଆଉ ଗୋଟେ ବଡ଼ ରାଉଣ୍ଡ କରିଦେଲେ ଠିକ ହବ। ସେଥିପାଇଁ ଆଉ ଥରେ ଗୋଟେ ବଡ଼ ରାଉଣ୍ଡ କରିଛନ୍ତି। ପୁରା ମାନେ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଏତେ ସୁନ୍ଦର ଭାବରେ କରାଯାଉଛି। ତ ଆପଣମାନଙ୍କ ଗାଁରେ କେମିତି କଣ ସେଲିବ୍ରେସନ କରାହଉଛି ମାନେ ରିପବ୍ଲିକ ଡେ, ତ ଆପଣ କମେଣ୍ଟ ଜଣେଇବେ। ଆଉ ଆପଣ କୋଉ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ସେଇଟା ବି ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସଜା ହଉଛି। ବର୍ତ୍ତମାନ ଫୁଲକୁ ଡିଜାଇନ କରି ରଖାହଉଛି।
କ୍ୟାମେରା ବାଲା ଆଇଲେଣି, ସିଆଡ଼େ ନାହିଁ।
ସଜ ବସ ସଜ। ଆମ ଗାଁର ସ୍ମୃତି ରହିବ, ଆମ ଗାଁର ସ୍ମୃତି ଏସବୁ।
କ୍ୟାମେରା ବାଲା ଏପାରି ଆସ ଭାଇ, କ୍ୟାମେରା ବାଲା ଆଇଲେଣି।
ସଜ ତମେ ସଜ।
ମିଡିଆର ଶୁଣ ଜିନିଷ।
ଯାଉ, ମିଛ ନା କଣ? ଆମ ଗାଁରେ
ଯାହା ଆଜି 15 ବର୍ଷ ହେଲା, 15 ବର୍ଷ ହେଲା ଆଜି କରି ଆସୁଛନ୍ତି। ଏଟା ପୁରା ଟିଭିରେ ଆସିବା କଥା।
ଏଇଟା ଟିଭିରେ ଦେଇଦେବା କଥା।
ଆଉ ଫେରେ ଇଏ।
ଟିକେ ଆଗକୁ ଆସିବେ। ହଁ, ଟିକେ ଆଗକୁ ଯେମିତି ଆସିବେ। ସେକେଣ୍ଡ ଥରଟା ହେଠି ଆଉ କରନ୍ତି। ସେପଟେ ଦେଖାଯାଉଛି। ୟା ଭିତରେ ଡବଲ ଦେଇଦେଲେ ଭାଇ, ୟା ଭିତରେ ଡବଲ ଦେଇଦେଲେ।
ଭାରତ ଆମ ମା, ଭାରତ ଆମ।
ଦେଖନ୍ତୁ, ବର୍ତ୍ତମାନ ଆମ ମହତପୁର ସ୍କୁଲର ପିଲା ଗୁଡ଼ା ଆସିଯାଇଛନ୍ତି ସମସ୍ତେ। ତ ବର୍ତ୍ତମାନ ସିଷ୍ଟମେଟିକ ୱେରେ ସବୁ ଛିଡ଼ା ହେଇଯିବେ। କେତେ ପିଲା, ଆହୁରି ପିଲା ଆସୁଛନ୍ତି ସେପଟେ, ଆମ କଣ୍ଟାପଡ଼ା ସ୍କୁଲ ପିଲା ଆସୁଛନ୍ତି। ତ ଇଏ ଗୋଟେ ସ୍କୁଲର ପିଲା, ତ ବାକି ଆଉ ସେପଟେ ସ୍କୁଲର ପିଲା ଆସୁଛନ୍ତି। ଚାଲ, ଭାରତ ମାତା କି। ସାଇଡ। ଭାରତ ମାତା କି ଜୟ କହିକି ଆସୁନ, ଖାଲି ଚୁପଚାପ ଆସିଲେ କଣ ପତାକା ଧରି ହବ?
Hello, hello, hello.
ହଁ, ସମସ୍ତେ ଲାଇନ ବାଇ ଲାଇନ ଚାଲିଛନ୍ତି ପୁରା, ମାନେ ପୁରା ଆଜି ଭିଡ଼ ପୁରା ଜବରଦସ୍ତ ହବ ଆମର ଏଠି। ତ ସାଙ୍ଗମାନେ, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଖିଥିଲି ଯେ ପବ୍ଲିକ ଥିଲେନି, ମାନେ ପିଲା ସଂଖ୍ୟା କମ ଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଓ ମାଇ ଗଡ୍, ଆମ ଦେଶଭକ୍ତି ପାଇଁ କେତେ ଯବାନ ଆସି ପହଞ୍ଚି ଯାଇଛନ୍ତି। ତ ମୋତେ ଭାରି ଖୁସି ବି ଲାଗୁଛି, ଯେହେତୁ ଆମ କଣ୍ଟାପଡ଼ା ଗ୍ରାମରେ ଏତେ ବଡ଼ ମହୋତ୍ସବ ପାଳନ କରିବାକୁ ଯାଉଛି, ମାନେ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ସେଥିପାଇଁ ଦେଖନ୍ତୁ କେତେ ପିଲା, କେତେ ପିଲା, ମାନେ ଏତେ ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି ସେତେବେଳେ ଏତେ ପିଲା ନଥିଲେ, ଥିଲେ କିନ୍ତୁ ବହୁତ କମ ଥିଲେ। ବର୍ତ୍ତମାନ କିନ୍ତୁ ଛୋଟ ଛୋଟ ପିଲା ଗୁଡ଼ା କେତେ ଦେଖନ୍ତୁ। ଆମ ଗାଁର ପବ୍ଲିକ ଦେଖନ୍ତୁ କେତେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମାନେ ପତାକା ଉତ୍ତୋଳନ କରାଯାଉ। ତ ରିପବ୍ଲିକ ଡେ ସ୍ପେଶାଲ ବହୁତ ସାରା ପିଲା ଅଛନ୍ତି, ଦିଟା ସ୍କୁଲର ପିଲା ମିଶିକି ଆସିଛନ୍ତି। ତ ଗୋଟେ ହେଉଛନ୍ତି କଣ୍ଟାପଡ଼ା, ଗୋଟେ ହେଉଛନ୍ତି ମହତପୁର। ତ ଆମର ଆଜି ପତାକା ଉତ୍ତୋଳନ କରାଯିବ। ପିଲାମାନଙ୍କୁ ପୁରା ଫୁଲ୍ ଏକ୍ସାଇଟେଡ୍, ସକାଳୁ ସକାଳୁ ଥଣ୍ଡାରେ ପଡ଼ି ଏତେ ମାନେ କଷ୍ଟ କରି ପିଲାମାନେ ଆସିଛନ୍ତି, ସେଥିପାଇଁ ତାଙ୍କୁ ଦିଲସେ ସଲ୍ୟୁଟ୍ ଦେବା ପାଇଁ ଚାହୁଁଛି। ତ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଭାରତ ମାତା କି, ବନ୍ଦେ ମାତରମ୍ ଲେଖିଦିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଦେଶଭକ୍ତ ଯେହେତୁ, ଯେଉଁମାନେ ଦେଶକୁ ଭଲ ପାଉଛନ୍ତି, ସ୍ନେହ ମମତା, ତ ସେଇମାନଙ୍କୁ ନିହାତି।
କଣ୍ଟାପଡ଼ା ଗ୍ରାମର ଯୁବକ ସଂଘର କର୍ମକର୍ତ୍ତା, ଉପସ୍ଥିତ କଣ୍ଟାପଡ଼ା ଗ୍ରାମର ଗ୍ରାମବାସୀ ବୃନ୍ଦ, ଉପସ୍ଥିତ ମହତିପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ବୃନ୍ଦ, ଆଜି ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ଆଜିର ଏହି ପବିତ୍ର ଦିବସରେ କଣ୍ଟାପଡ଼ା ଗ୍ରାମର ଯୁବକ ସଂଘର କର୍ମକର୍ତ୍ତା ମହତିପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜାତୀୟ ପତାକା ତଳେ ଏକତ୍ରିତ କରିପାରିଛନ୍ତି। ବହୁତ ବହୁତ ତାଙ୍କୁ ଧନ୍ୟବାଦ। କହିଲେ କହି କଥାରେ କହିକି ମୁଁ କହିପାରୁନି, କିନ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହବ ପ୍ରତ୍ୟେକ କଥା ପାଇଁ ଗୋଟେ ଗୋଟେ କମିଟି ବସିଛି। ଯେତେବେଳେ ପାର୍ଲାମେଣ୍ଟ ହଲରୁ ଜବାହରଲାଲ ନେହେରୁ ସେଦିନ ଭାଷଣ ଦେଇଥିଲେ ଏବଂ କହିଥିଲେ, ସମଗ୍ର ବିଶ୍ୱ ଯେତେବେଳେ ତମସାଚ୍ଛନ୍ନ ରାତ୍ରିରେ ନିଦ୍ରା ଯାଇଥିବ, ସେତେବେଳେ ଭାରତ ନୂତନ ସୂର୍ଯ୍ୟକୁ ଆବାହନ କରିବ। ତାହିଁ ହେଲା। ଅମାବାସ୍ୟାର ରାତି ପାହିଗଲା, କିନ୍ତୁ ଆମେ ଏ ପର୍ଯ୍ୟନ୍ତ ପୂର୍ଣ୍ଣିମା ଦେଖିପାରିଲେ ନାହିଁ। ବାରମ୍ବାର ଗ୍ରହଣର ନାଗ ଫାଶରେ ଚିରବନ୍ଦିନୀ ଭାରତ ମାତା ପୂର୍ଣ୍ଣିମାର ଜହ୍ନର ସ୍ୱାଦ ଏ ପର୍ଯ୍ୟନ୍ତ ପାଇପାରିଲା ନାହିଁ।
ଏ କିଣିବେ।
ଲାଇନ
ବର୍ତ୍ତମାନ ଆମ ଗାଁର ପତାକା ସରିଲା ପରେ ବର୍ତ୍ତମାନ ସମସ୍ତଙ୍କୁ ବୁନ୍ଦିଆ ଦିଆଯିବ ଛୋଟ ପିଲାଙ୍କୁ।
ପାଣି ପିଇବ ଏଇଠି ନିଅ। ପାଣି ପିଇ ସାରିକି ଧୀରେ ଧୀରେ ଆଗକୁ ଯାଅ। ପାଣିଟା ଆଗକୁ ଆସିଲେ ଭଲ ହେଇଥାନ୍ତା। ବାଙ୍କ ପାଣିଟା ଆଗକୁ ନେଇଯା, ଆଗକୁ ନେଇଯା ପାଣିଟା। ଗାଁ ବାଲା ପାଣି ଆଗକୁ ନେଇଯା। ଲାଇନ ସବୁ କଣ ହଉଛି? ଆଉ ପ୍ୟାକେଟ ନାହିଁ କି? ଠୁଙ୍ଗା କିନି?
ଆରେ ହେଇଯିବ, ଟେନସନ ନିଅନି। ଓଲଟା କରିଦିଅ ସବୁ।
ଠୁଙ୍ଗି ଆଣିଛୁ ନା? ଠୁଙ୍ଗିରେ ପୁରନା ତମେ ଦି ଜଣ। ଦେଖିଆ ଦେଖିଆ, ପୁରେଇ ପୁର। ଆଉ କେତେ ରହିଲା ମହତପୁର? ତମେ ଛୁଆ ଯାଇକି ମାଷ୍ଟର ସ୍କୁଲ ଖୋଜିବ, କୋଉ ଛୁଆ କୁଆଡେ ଗଲେ। ଦେଖିଆ ନଉଛ, ଥାଉ, ଏଠି ଥାଉ, ଏଠି ଥାଉ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏଇଠି ଘିନି ଆସୁନୁ। ଢେର ଅଛି ଆଉ।
ସୋ ସାଙ୍ଗମାନେ, ଫାଇନାଲି ଆପଣମାନେ ତ ଦେଖିଲେ ଯେ ଆମ ଗାଁରେ କେମିତି ପାଳନ କରାଗଲା। ତ ଆକ୍ଚୁଆଲି ଆମ କଣ କହିଲ, ପିଲା ସଂଖ୍ୟା ଟିକେ କମ୍ ଥିଲେ, ମାନେ ୟା ଠାରୁ ପୂର୍ବଠାରୁ ପଛ ବର୍ଷ ଟିକେ କମ୍ ଥିଲା, ବଟ୍ କିନ୍ତୁ ଏଇ ବର୍ଷ ପିଲା ସଂଖ୍ୟା ବହୁତ ଅଧିକା ଅଛି। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନେ ତ ଦେଖିଲେ କେତେ ପିଲା ଆସିଥିଲେ, ମାନେ କେମିତି ଲାଗିଲା, ମାନେ ଆମ ଗାଁରେ ଯେତେବେଳେ ମାନେ କଣ କହିଲ ଜାନୁଆରୀ 26 ପାଳନ କରାଗଲା, ତ ସେଥିପାଇଁ ମାନେ ଗାଁ ଲୋକ ତ ବହୁତ ବି ଖୁସି, ମାନେ ପିଲା ସଂଖ୍ୟା ବଢିଲେ, ତାପରେ ବୁନ୍ଦିଆ ଖାଇଲେ ପିଲାମାନେ। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡିଓ କମେଣ୍ଟ ସେକ୍ସନ କମେଣ୍ଟ କରି ଜଣେଇବେ ଯେ ହଁ ଆମ ଗାଁରେ କେମିତି, ଆପଣମାନଙ୍କ ଗାଁରେ କେମିତି କଣ ପାଳନ ସେଟା ବି ଜଣେଇବେ। ଠିକ ଅଛି, ସୋ ରହିଲୁ, ଜୟ ଜଗନ୍ନାଥ, ମିଳିବା ଆମେ ନେକ୍ସଟ ଭିଡିଓରେ। ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍।